ଯୁଦ୍ଧରେ ବ୍ୟସ୍ତ ରହିଥିଲେ ଟ୍ରମ୍ପ। ଭିତିରିଆ ଖେଳ କରିଦେଲେ ଏହି ଦୁଇ ଦେଶ। ବନ୍ଦ କୋଠରୀରେ ବଡ଼ ନିଷ୍ପତ୍ତି ନେଇଗଲେ ଭାରତ ଓ ଚାଇନା। ଦୁହିଁଙ୍କୁ ଏକାଠି ଦେଖି ଭୟରେ ଥରିଲାଣି ଆମେରିକା। ହଁ ଆଜ୍ଞା, ଇରାନ ସହ ଯୁଦ୍ଧରେ ବ୍ୟସ୍ତ ଥିଲେ ଟ୍ରମ୍ପ। ଇରାନକୁ ଧ୍ୱଂସ କରିବା ପାଇଁ ଘନ ଘନ ମାଡ଼ କରୁଥିଲେ ମିସାଇଲ। କେତେବେଳେ ମଝି ସମୁଦ୍ରରେ ହଜାର ହଜାର କମାଣ୍ଡୋକୁ ପଠାଉଥିଲେ ତ ଆଉ କେତେବେଳେ ଇରାନର ନେତାଙ୍କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଠୋଠାର ମିସାଇଲ ମାଡ଼ରେ କମ୍ପୁଥିଲା ପୁରା ଦେଶ। ଆଉ ଇରାନକୁ ମାଟିରେ ମିଶାଇବା ପାଇଁ ଅନ୍ୟ ଦେଶରୁ ଅସ୍ତ୍ର ଆଣି ଇରାନକୁ ଧ୍ୱଂସ କରୁଥିଲେ। ହେଲେ ଏହି ଭୟଙ୍କର ଯୁଦ୍ଧ ଭିତରେ ଫାଇଦା ମାରିଛନ୍ତି ଏବେ ଭାରତ ଓ ଚାଇନା। ଇରାନ ଆମେରିକା ତିକ୍ତତା ଭିତରେ ଭାରତ ଓ ଚାଇନା ନେଇଛନ୍ତି ଏବେ ବଡ଼ ନିଷ୍ପତ୍ତି। ବନ୍ଦ କୋଠରୀ ଭିତରେ ଏମିତି ଭିତିରିଆ ଖେଳ ହୋଇଛି, ଯାହାକୁ ଶୁଣିବା ପରେ ରାଗରେ କମ୍ପି ଉଠିଲେଣି ଟ୍ରମ୍ପ। କାରଣ ଭାରତ ଓ ଚାଇନା ନିଷ୍ପତ୍ତି ନେଲା ବେଳେ ଆଉ ଆମେରିକାକୁ ପଚାରୁନାହାନ୍ତି। ଜାଣି ଜାଣି ସମସ୍ତ ନିଷ୍ପତ୍ତିରୁ ଟ୍ରମ୍ପକୁ ଦୂରେଇ ରଖୁଛନ୍ତି। କାରଣ ଯୁଦ୍ଧ ଭିତରେ ଟ୍ରମ୍ପ କେଉଁ ସମୟରେ କଣ କରୁଛନ୍ତି, କାହାକୁ ବି ଜଣା ନାହିଁ। କେତେବେଳେ ଇରାନକୁ ଧ୍ୱଂସ କରିବା ପାଇଁ ମିସାଇଲ ମାଡ଼ କରୁଛନ୍ତି ତ ଆଉ କେତେବେଳେ ହରମୁଜ ନ ଖୋଲିଲେ ଧ୍ୱଂସ କରିବା ପାଇଁ ଧମକ ଦେଉଛନ୍ତି। ଆଉ ଏଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଚାଇନା ନେଇଛନ୍ତି ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ଆମେରିକା ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନ ସହିତ ଜଡ଼ିତ ରହିଥିବା ବେଳେ ଅନ୍ୟପକ୍ଷରେ ଭାରତ ଏବଂ ଚାଇନା କୂଟନୀତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଏକ ବନ୍ଦ କୋଠରୀରେ ଆଲୋଚନା କରିଛନ୍ତି, ଯେଉଁଥିରେ ଏପ୍ରିଲ 16, 17 ତାରିଖରେ ସାଂଘାଇ ସହଯୋଗ ସଂଗଠନ ଏସସିଓ ଅଧୀନରେ ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏସସିଓ ଜାତୀୟ ସଂଯୋଜକ ରାଷ୍ଟ୍ରଦୂତ ଆଲୋକ ଡିମ୍ରି ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିବା ବେଳେ ରାଷ୍ଟ୍ରଦୂତ ୟାନ୍ ୱେନବିନ୍ ଚାଇନା ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ, ଦୁଇ ଦେଶ ଏସସିଓ ନେତାଙ୍କ ନିଷ୍ପତ୍ତିରେ କାର୍ଯ୍ୟାନ୍ୱୟନ ଏବଂ ସଂଗଠନର ଭବିଷ୍ୟତ ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହି ବୈଠକ ସମୟରେ ଭାରତ ଏବଂ ଚାଇନା ଏସସିଓ ମଧ୍ୟରେ ପାରସ୍ପରିକ ସହଯୋଗ ଓ ସମନ୍ୱୟକୁ ଆହୁରି ମଜବୁତ କରିବାକୁ ରାଜି ହୋଇଥିଲେ। ଅର୍ଥାତ୍ ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିବା ପାଇଁ ବି କଥା ହୋଇଥିଲା। ସଂଗଠନର ଲକ୍ଷ୍ୟକୁ ପ୍ରଭାବଶାଳୀ ଭାବରେ ଆଗକୁ ବଢ଼ାଇବା ପାଇଁ ଭବିଷ୍ୟତରେ ଏପରି ପରାମର୍ଶ ଜାରି ରଖିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହି ବୈଠକ ସମୟରେ ଭାରତ ଏବଂ ଚାଇନା ଏସସିଓ ମଧ୍ୟରେ ପାରସ୍ପରିକ ସହଯୋଗ ଏବଂ ସମନ୍ୱୟକୁ ଆହୁରି ସୁଦୃଢ଼ ରଖିବାକୁ ସହମତି ହୋଇଥିଲେ। ସଂଗଠନର ଲକ୍ଷ୍ୟକୁ ପ୍ରଭାବଶାଳୀ ଭାବରେ ଆଗକୁ ବଢ଼ାଇବା, ଭବିଷ୍ୟତରେ ଏପରି ପରାମର୍ଶ ଜାରି ରଖିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।